ଜୟ ଜଗନ୍ନାଥ। ଆସିଯାଅ ସମସ୍ତେ, ନିଜ ନିଜ ସିଟ୍ରେ ବସିଯାଅ। କାଲି ମୁଁ 40 ସାଇଜ୍ର ବ୍ୟାକ୍ ସାଇଡ଼୍ କଟିଂ ଦେଖେଇଥିଲି ଆଉ କହିଥିଲି ଆଜି ଫ୍ରଣ୍ଟ ସାଇଡ଼୍ କଟିଂ ଦେଖେଇବି। ଆଉ ଫ୍ରଣ୍ଟ ସାଇଡ଼୍ କଟିଂ ଏବେ ମୁଁ କାଟିବି। ବସିଯାଅ ନିଜ ନିଜ ସିଟ୍ରେ। ଦେଖ, ଯେମିତି ମୋର କାଲି କପଡ଼ା ପଡ଼ିଥିଲା ସେମିତି ପଡ଼ିଛି। ମୁଁ ସେଇ ଫୋଲ୍ଡ କପଡ଼ାକୁ ଆଉ 1 ଇଞ୍ଚ ଏକ୍ସଟ୍ରା ଆଗକୁ ନେଇଯାଉଛି। 1 ଇଞ୍ଚ ଏକ୍ସଟ୍ରା ଆଗକୁ ନେଇଯିବ। ଦେଖ, ଏଇ ଗାରରୁ ଯେଉଁଠି କାଲି ଆମେ ବ୍ୟାକ୍ ସାଇଡ଼୍ର କାନ୍ଧ ପାଖରେ ଗାର ଛାଡ଼ିଥିଲେ, ସେଇ ଗାରରୁ ଉପରକୁ ଗୋଟେ 5.5 ଇଞ୍ଚରେ ମାର୍କ କରିବ। ଏମିତି ଦୁଇ ସାଇଡ଼୍ରେ 5.5 ଇଞ୍ଚରେ ମାର୍କ କରିକି ସିଧା ଲାଇନ୍ରେ ଗାର ଟାଣି ନେବେ। ମୁଁ ଫ୍ରଣ୍ଟ ସାଇଡ଼୍ର ଏକାଥରେ ଦେଖେଇବି ପପ୍ ପଟି, ଭି ପଟି ଆଉ ଏସ୍ ପଟି ସବୁ। ଦେଖ, ସେଇ ଗାର ପାଖରୁ ଆମେ ବ୍ୟାକ୍ ସାଇଡ଼୍ କପଡ଼ା ଯେଉଁ କାଟିଥିଲେ ସେଇ କପଡ଼ାକୁ ପକାଇଦେବା ସାଇଜ୍ କରିକି ପୁରା। ଏଇଠି ଭଲ ଭାବରେ ପୁରା ସାଇଜ୍ କରିକି ସେଇ ଗାର ପାଖରୁ ଉପରକୁ କପଡ଼ା ପକାଇ ନେବ। ଆଉ କପଡ଼ା ପକାଇଲା ବେଳେ ଦେଖିବ, ତୁମର ଯେଉଁ ଫୋଲ୍ଡ ଜାଗାଟା ଅଛି, ସେଇ ଫୋଲ୍ଡ ପାଖରେ ତୁମେ ହାଫ୍ ଇଞ୍ଚ ଗୋଟେ ଏକ୍ସଟ୍ରା ଅଧିକ ନେବ। ଦେଖ, ଏଇ ଜାଗାରେ ଯଦି ହାଫ୍ ଇଞ୍ଚ ଏକ୍ସଟ୍ରା ନେଉଛ, ତାହେଲେ ଏଇ କାନ୍ଧ ପାଖରେ ବି ତୁମର ହାଫ୍ ଇଞ୍ଚ ଏକ୍ସଟ୍ରା ଯାଉଛି। କାହିଁକିନା ଆମର ଗଳାଟା ସାମ୍ନା ପଟରେ ଏଇଠି 2.5 ଇଞ୍ଚ ଯିବାର ଅଛି। ଆମେ ବ୍ୟାକ୍ ସାଇଡ଼୍ରେ 2 ଇଞ୍ଚ ନେଇଥିଲେ, ଏଇଠି ଆମର 2.5 ଇଞ୍ଚ। ଦେଖ, ତାପରେ ଯେମିତି ମାର୍କିଂ ଅଛି ବ୍ୟାକ୍ ସାଇଡ଼୍, ତୁମେ ସେଇ ହିସାବରେ ମାର୍କିଂ କରିନେବ। ଏଇ ଗଳା ପାଖରେ ଅଳ୍ପ ଟିକେ ଦାଗ ଦେଇଥିବ, ତାପରେ ବ୍ୟାକ୍ ସାଇଡ଼୍କୁ ଉଠେଇ ନେବ। ଆମେ ସେଇ ଅଳ୍ପ ଯେଉଁ ଦାଗ ଦେଇଛେ, ସେଇଠି ଆମେ 6 ଇଞ୍ଚର ମାର୍କ କରିବା। 6 ଇଞ୍ଚର ମାର୍କ କରି ସିଧା ଏମିତି ଗାର ଟାଣି ନେବା। ଏଇଠି ଆମର 6, ସେ 6ରେ ଆମେ ଗୋଟେ ବକ୍ସ ବନେଇ ନେଲେ। ଏଇଟା ହେଉଛି ଗଳା। ପୁଣି ଆମେ କାନ୍ଧ ପାଖରୁ ତଳକୁ, ମାନେ ଯେଉଁଟା ଆମର ବୁଷ୍ଟର ପଏଣ୍ଟ, ସେଇ ଜାଗାକୁ ଆମେ ଗୋଟେ 11 ଇଞ୍ଚରେ ମାର୍କ କରିବା। କାହିଁକିନା ଆମ ବ୍ଲାଉଜର ଲମ୍ବ ଅଛି 14 ଇଞ୍ଚ, 13 ଇଞ୍ଚ ଥିଲା, 1 ଇଞ୍ଚ ଏକ୍ସଟ୍ରା ଆଡ଼୍ ହେଇଛି, 14 ଇଞ୍ଚ। 14 ଇଞ୍ଚରେ ଆମର ବୁଷ୍ଟର ପଏଣ୍ଟଟା ଯିବ 11 ଇଞ୍ଚ। ଦେଖ, 11 ଇଞ୍ଚରେ ସିଧା ଲାଇନ୍ରେ ଗୋଟେ ଗାର ଟାଣି ନେଲ। ଏଥର ମୋର ଏଇଟା ହେଉଛି ଭି ପଟି, ତଳଟା ଭି ପଟି, ଆଉ ଏଇଠି ମୋର ପପ୍ ପଟି କଟା ହେବ। ଦେଖ, ମୁଁ ଏଇଠି କାଖ ପାଖରେ ହାଫ୍ ଇଞ୍ଚ ତଳକୁ ନେଇକି ସେଭ୍ କରିବି। ଏଇ ଜାଗାଟା ହାଫ୍ ଇଞ୍ଚ ତଳକୁ ନେବି, କାହିଁକି ନା ମୋର କାଖ ପାଖରେ କପଡ଼ା ପୁଚକା ହେଇକି ଅଧିକ ବଳିକି ରହିବନି, ଏଇଟା ପୁରା ସେପ୍ ଦେଖାଯିବ। ଏମିତି ଏଇ ପୋଜିସନ୍ଟା ହାଫ୍ ଇଞ୍ଚ ଅଧିକା ନେବ। ତୁମେ ଏଇଠି କାଖ ପାଖରେ ଗୋଟେ 2.5 ଇଞ୍ଚର ଦାଗ ଦେବ କି 2.5 ଇଞ୍ଚରୁ ଗୋଟେ ପା କମ୍ ହେଲେ ବି ଚଳିବ। 2.5 ଇଞ୍ଚ ଭିତରେ ହିଁ ଯେମିତି ରହିବ। ଏଇଠି ଗଳା ପାଖରେ 1 ଇଞ୍ଚ ଉପରକୁ ମାର୍କ କରିବ। ଦେଖ, ଏଥର ଆମେ ଛାତିର ମେଜରମେଣ୍ଟ ସହିତ ପପ୍ର ହିସାବ କରିବା। ଆମେ ଛାତି ଅଛି 40, 40କୁ ଆମେ 6 ଭାଗ କରିବା। 6 ଭାଗ କଲେ ଆମର 6 ଇଞ୍ଚ 6 ସୁତ ହେଉଛି। ଆମେ 6 ଇଞ୍ଚ 5 ସୁତ ବି ନେଇପାରିବା, ମାନେ 6 ଅଧେ। ଗୋଟେ ସୁତର କମ୍ ବେଶୀ ହେଲେ କିଛି ବି ଅସୁବିଧା ହେବ ନାହିଁ। ଦେଖ, ମୁଁ ଏଇଠି 6 ଅଧେ ନେଇଯାଉଛି। 6 ଅଧେରେ ଗୋଟେ ମାର୍କ କରିନେବ। ଏଥର ଗୋଲ ବୁଲେଇବ। ଦେଖ, ଏଇ ଜାଗାରୁ ଏଇ ଦାଗ ପର୍ଯ୍ୟନ୍ତ, ଦାଗ ପାଖରୁ ଏଇ 6 ଅଧେ ପର୍ଯ୍ୟନ୍ତ ଏମିତି ଗୋଲଟା ଭଲ ଭାବରେ ବୁଲେଇବ। ଆଉ ଗୋଲ ବୁଲେଇଲା ବେଳେ ଯଦି ବି ତୁମର 2.5 ଇଞ୍ଚରେ ଗୋଲଟା ଭଲ ଦେଖାଯାଉନି, ତ ତାହେଲେ ତୁମେ ଆହୁରି ଗୋଟେ ପା କମ୍ ନେଇକି ଗୋଲ ବୁଲେଇବ। ଯେଉଁଠି ବି ତୁମର ଗୋଲଟା ସାଇଜ୍ରେ ଆସିବ, ତୁମେ ସେଇ ଜାଗାରେ ଗୋଲ କରିପାରିବ, କିଛି ବି ଅସୁବିଧା ହେବନି।
ପୁଣି ତୁମେ ତଳକୁ ସେଇ ସିଧା ଦେଖ, ଏଇ ସିଧା ପୁରା ଭି ପଟି ପର୍ଯ୍ୟନ୍ତ ଗୋଟେ ଗାର ଟାଣି ନେବ। ଦେଖ, ଭିଡ଼ିଓକୁ କେହି ବି ମଝିରୁ ବନ୍ଦ କରିବ ନାହିଁ, ବନ୍ଦ କଲେ କେହି ବୁଝିପାରିବନି। ମୁଁ ଏକାଥରେ ଭି ପଟି ଆଉ ୱାନ୍ ପଟି, ଟୁ ପଟି, ଏସ୍ ପଟି ଦେଖେଇଛି। ଦେଖ, ଏମିତି ସିଧା ଗାର ଟାଣି ନେବ। ତାପରେ ଦେଖ, ଏଇ ଯେଉଁ ଏସ୍ ପଟି ଅଛି, ଏସ୍ ପଟି ଆମର 11 ଯାକେ ଥିଲା, ଆମେ ଆହୁରି ଅଧ ଇଞ୍ଚ ତାକୁ ଏକ୍ସଟ୍ରା ନେବା। ଦେଖ, ଏଇ ଗାର ପାଖରୁ ତୁମେ ଏକ୍ସଟ୍ରା ଅଧ ଇଞ୍ଚ ନେଇଯିବ। ଆମର ଏସ୍ ପଟିଟା 11.5 ଦରକାର, କାହିଁକି ନା ଆମର ବ୍ଲାଉଜର ବ୍ୟାକ୍ ସାଇଡ଼୍ ଲମ୍ବଟା 14 ଅଛି। ଏଇଠି ଦେଖ, ଏଇ ଯେଉଁ ଗାରଟାରେ ମୁଁ କଟ୍ କଟ୍ କରିଦେଲି, ଏଇ ଗାରରେ କେବେ ବି କାଟିବନି। ହାଫ୍ ଇଞ୍ଚ ଯେଉଁଠି ବଢ଼େଇକି ନେଲ ସେଇଠି କାଟିବ। ତାପରେ ଦେଖ, ଭି ପଟିର ଆମେ ମାପ ନେବା। ଭି ପଟି ମୁଁ ଫୋଲ୍ଡ ପାଖରେ 4.5 ଇଞ୍ଚ ରଖିଛି, ଆଉ ଏଇ ମଝିର ଗାର ପାଖରେ 3.5 ଇଞ୍ଚ। ଦେଖ, ଏଇଠି 4.5 ଇଞ୍ଚ, ସେଇଠି 3.5 ଇଞ୍ଚ। ସ୍କେଲର ଏଇ ଯେଉଁ କ୍ରସ୍ ପଟିକୁ ଏମିତି ପକେଇ ନେବ। ଏଇଟା ହେଉଛି ଭି ପଟି, ଏଇଟା ଟୁ ପଟି, ୱାନ୍ ପଟି। ଦେଖ, ମୁଁ ଏଇଠି 6.5ରେ ଯେଉଁ ମାର୍କ ନେଇଥିଲି, ସେଇ 6.5ରୁ ଅଧା, 6.5ର ଅଧା ଯେଉଁଠି ହେଉଛି ମଝି, ସେଇ ମଝିରେ ଦାଗ ଦେବ। ମୁଁ ଫିତାରେ ଦେଖାଯାଉନି, ଫିତାକୁ ଫୋଲ୍ଡ କରିନେଉଛି। ଦେଖ, ଏମିତି ଫିତାକୁ ଭାଙ୍ଗି ନେବ, ଭାଙ୍ଗିକି ତାର ପୁରା ମଝିରେ ଦାଗ ଦେଇନେବ। ଏଥର ଆମେ ଟୁ ପଟିର ଏସ୍ ପଟି ପାଖରେ ଯେଉଁ ଜଏଣ୍ଟ ହେବ ସେଇ ଜାଗାରେ ଆମେ 3 ରଖିବା, ଆଉ କାଜ ବଟମ୍ ପାଖରେ ଆମେ 2 ଇଞ୍ଚ ମାର୍କ କରିବା। ଏଇ 2 ଇଞ୍ଚକୁ ଏମିତି କ୍ରସ୍ କରିକି ଗାର ଟାଣି ନେବ। ଏପଟେ 3 ଇଞ୍ଚ ପାଖରେ ଯେଉଁ ମାର୍କ କରିଥିଲେ ଏମିତି କ୍ରସ୍ କରିକି ଗାର ଟାଣି ନେବ। ତାପରେ ଆମର ଟୁ ପଟିର ଏଇ ଯେଉଁ ଗାରଟା ମଝିରେ, ଏଇ ଗାରଟା ବି ଆମର କିଛି ନୁହେଁ, ସେଇ ଗାରରେ କାଟିବନି, ଏଇ ଭି ପଟିର ଗାରରେ କାଟିବ। ଏଇ ଟୁ ପଟିଟା ଯେଉଁ ହେଲା ତାର 1 ଇଞ୍ଚ ଏକ୍ସଟ୍ରା ତୁମେ ସାଇଡ଼୍ରେ ନେଇଯିବ। ମୁଁ କାଜ ବଟମ୍ ପାଖରେ କିଛି ବି ଏକ୍ସଟ୍ରା ଆଡ଼୍ କରିନାହିଁ, ସେଥିପାଇଁ ଏଇ ଜାଗାରେ ମୁଁ ନେଇଯାଉଛି। ଦେଖ, 1 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିବ। ମୋର 40 ସାଇଜ୍ ବ୍ଲାଉଜରେ 2 ଇଞ୍ଚ କରିବା କଥା, କିନ୍ତୁ ତାଙ୍କର ଚେଷ୍ଟ ଟିକେ କମ୍ ଅଛି, ସେଥିପାଇଁ ମୁଁ 1 ଇଞ୍ଚ ଏଇଠି ଆଡ଼୍ କରୁଛି। ଦେଖ, ପୁଣି ତୁମେ ଏଇଠି ମିଡ଼ିଲ୍ ଜାଗାକୁ ବାହାର କରିନେବ, କାହିଁକିନା ଆମର 1 ଇଞ୍ଚ ଏକ୍ସଟ୍ରା ହେଲା। ଏଇ ମଝାମଝି ଜାଗାରେ ତୁମେ 4 ଇଞ୍ଚର ଗୋଟେ ମାର୍କ କରିବ। 4 ଇଞ୍ଚ, 4 ଇଞ୍ଚର ମାର୍କ କଲେ ତୁମର କଣଟା ବି ଟିକେ କଟିଯିବ। ଆଉ ଆମର 4 ଇଞ୍ଚ ହିଁ ଦରକାର, କାହିଁକିନା 4 ଇଞ୍ଚ ରହିଲେ ଆମ ପପ୍ ପଟି ଉପରକୁ ମୋଟେ ବି ଉଠିବନି, ସାଇଜ୍ରେ ରହିବ। ଆଉ ଏଇ ଜାଗାଟାକୁ କଣ କାଟିକି ପୁରା ଗୋଲ କରିନେବ, ଏମିତି ଗୋଲ କରିକି ସେପ୍ ଦେଇଦେବ। ଏଇଟା ଆମର ୱାନ୍ ପଟି। ୱାନ୍ ପଟିରେ ଆମେ କିଛି ବଢ଼େଇବାନି, କେବଳ ଗୋଟେ ହାଫ୍ ଇଞ୍ଚରେ ଏପଟ ସେପଟକୁ ମାର୍କ କରିକି ଗୋଲ ବୁଲେଇ ନେବା। ଦେଖ, ଏଇଟା ହେଉଛି ଟୁ ପଟି, ଆଉ ୱାନ୍ ପଟିଟା ମୁଁ ଏକ୍ସଟ୍ରା ପୁଣି କାଟିବି। ଗଳା ପାଖରେ ଏମିତି ଗୋଲେଇ ସେପ୍ ଦେଇଦେବ। ଦେଖ, ମୋର ସରିଗଲା ମାର୍କିଂ, ମୁଁ ଏବେ କାଟି ନେଉଛି। କାଟିଲା ପରେ ୱାନ୍ ପଟିଟା ପୁଣି ଏକ୍ସଟ୍ରା କପଡ଼ାରେ ଗୋଟେ ଅଲଗା ଜାଗାରେ ପକେଇକି କାଟିବି। ମୋ ଭିଡ଼ିଓଟା ବୁଝିପାରୁଥିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ, କେହି ବି ଭୁଲିବନି। ମୁଁ ସବୁ ମେଥଡ଼ରେ ଶିଖେଇବି ବ୍ଲାଉଜ୍, ଯିଏ ଯେଉଁ ମେଥଡ଼ ସହଜ ଲାଗିବ ସେଇ ମେଥଡ଼ରେ ଶିଖିବ। ଏମିତି ହିସାବରେ ଯଦି ବ୍ଲାଉଜ୍ କାଟିବ ନା, ତୁମ ବ୍ଲାଉଜ୍ର କେଉଁଠି ବି ବଡ଼ ସାନ ରହିବନି, ଫିଟିଂ ଆସିବ ପୁରା, ଆଉ ପୁଚକା ମୁଚକା କେଉଁଠି ବି ରହିବନି, ପୁରା ପରଫେକ୍ଟ ଫିଟିଂ ଆସିବ। ଯଦି ତୁମେ ଏମିତି ପୁରା ଯେଉଁ ମାପ ଦେଖାଉଛି ମୁଁ ସେଇ ମାପରେ କାଟୁଛ ତ ତାହେଲେ। ଦେଖ, ମୁଁ ଏଇ ୱାନ୍ ପଟିକୁ ଆଉ ଥରେ କାଟିବି। ଏଇ ଜାଗାରେ କପଡ଼ା ସବୁବେଳେ ବଳିବ କାଖ ପାଖରେ, ତେଣୁ କାଖ ପାଖରେ ଏମିତି ପକେଇକି କାଟିବ, ଏମିତି କଣାକଣି ପକେଇବ।
କଣାକଣି ପକାଇଲେ ଆମ କପଡ଼ାଟା ଯେଉଁ ପଟରୁ ଟାଣିବ ସେଇ ପଟରୁ ଘୁଞ୍ଚିଯିବ। ଦେଖ, ମୁଁ ଯେମିତି ମାର୍କିଂରେ କାଟିଥିଲି ସେଇ ହିସାବରେ ଗାରଟା ଫାଷ୍ଟ ଟାଣି ନେଉଛି। ତାପରେ ଦେଖ, ଏଇ ସାମ୍ନା ଗଳା ପାଖରେ ତୁମେ 3.5 ଇଞ୍ଚ ନେବ। 3 ପାଇ ନେଲେ ବି ସେଇଠି ଚଳିବ। ବେଶୀ ଅଧିକ ନେଲେ କାନ୍ଧ ଗଳି ପଡ଼ିବ। ତେଣୁ 3.5 କିମ୍ବା 3 ପାଇ ଏଇ ହିସାବରେ ଗୋଟେ ନେବ। ଦେଖ, ଆମର ଲମ୍ବ ମାପିଦେବା। ଟୁ ପଟର ଲମ୍ବ ଆମେ କେତେ ରଖିଥିଲେ? 6.5 ରଖିକି ତାପରେ 1 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିଥିଲେ। ଏଇ ୱାନ୍ ପଟରେ ବି ଆମେ 1 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିବା। ଦେଖ, ଏଇଠି ମୁଁ 1 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିଥିଲି, ସେଇ ହିସାବରେ ଏଇ ଜାଗାରେ ଆମେ 1 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ଆମେ ପୁଣି ମିଡ଼ିଲ୍ ତାର ବାହାର କରିନେବା। ଦେଖ, ଏଇଠି ମିଡ଼ିଲ୍ ବାହାରିଲା। ଆମର ଏଇ କୋଣ ଜାଗାରୁ ପୁରା ସିଧା ସିଧା ମିଡ଼ିଲକୁ ମାପି ନେବ। ଆମର ଏଇଠି 6 ରହିବା ଦରକାର। ତାପରେ ଦେଖ, ଏମିତି ସିଧା ଗାର ଟାଣି ନେବି ମୁଁ 1 ଇଞ୍ଚ ପାଖକୁ। ତାପରେ ଏମିତି ଗୋଲ ସେପ୍ ଦେଇଦେବି। ଏଇ ଗୋଲ ସେପ୍ଟା ଦେଲାବେଳେ ତୁମେ ଉପରକୁ ଯେତେ ତୁମର ରହୁଛି ରହୁ, ସେଥିରେ କିଛି ମତଲବ ନାହିଁ, କିନ୍ତୁ ଗୋଲଟା ଭଲ କି ଗୋଲ ହେବା ଦରକାର। ଦେଖ, ମୁଁ ଏଠି କାଜ ବଟମ୍ ପାଖରେ ବି 3 ଇଞ୍ଚ ରଖୁଛି। ମୋର ଟୁ ପଟିରେ 2 ଇଞ୍ଚ ଥିଲା, ୱାନ୍ ପଟିରେ 3 ଇଞ୍ଚ ରଖୁଛି। ଏଥର ତୁମେ ଟିକେ କ୍ରସ୍ କରିକି ଗୋଲ ବୁଲେଇ ଆଣିବ। ଦେଖ, ଏଇଠି ଯେଉଁ କର୍ଣ୍ଣର ଜାଗାରେ ଜମା ବି ଛାଡ଼ିବନି କୋଣ, କୋଣ ଜାଗାରେ ଏମିତି ଗୋଲ ବୁଲେଇକି ଆଣିବ। ସରିଗଲା ମୋର ଆଜିର ବ୍ଲାଉଜ କଟା। ଆଜି ତ ସ୍ଲିଭ୍ କଟା କାଟିନି ମୁଁ, ସ୍ଲିଭ୍ କଟା ଆଗରୁ ବି ଦେଖେଇଛି, ପୁଣି ଆଗକୁ ବି ଦେଖେଇବି, କିଛି ବ୍ୟସ୍ତ ହେବାର ନାହିଁ। ଠିକ୍ ଅଛି। ଯେଉଁମାନେ ମୋ ଭିଡ଼ିଓକୁ ବୁଝିପାରୁଛନ୍ତି, ସେମାନେ ଗୋଟେ ଗୋଟେ କମେଣ୍ଟରେ ଲେଖିଦେବେ। ଲେଖିଲେ ମୁଁ ଜାଣିପାରିବି ଆଉ ବହୁତ ଖୁସି ହେବି। ଦେଖ, କେହି ବି କମେଣ୍ଟରେ ଲେଖିବା ପାଇଁ ଭୁଲିବେନି। କମେଣ୍ଟରେ ଲେଖିଲେ ହିଁ ମୁଁ ଜାଣିପାରିବି, ହଁ, ମୋ ଭିଡ଼ିଓକୁ କିଏ ଦେଖୁଛନ୍ତି ଆଉ କେହି ବୁଝି ତ ପାରୁଛନ୍ତି। Thank you.